ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ମକ୍ ଟେଷ୍ଟ ନମ୍ବର 9 ରହୁଛି। ଅଲରେଡି ଆମେ 8ଟା ମକ୍ ଟେଷ୍ଟ ସାରିଛେ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପାଇଁ। ପରଦିନ ଆପଣଙ୍କର ଏକ୍ଜାମ ଷ୍ଟାର୍ଟ ହେଉଛି। ଆଶା କରୁଛି ସମସ୍ତେ ଏକ୍ଜାମରେ ଭଲ କରିକି ଆସିପାରିବ। ତାପରେ କହିଦେଉଛି ୟାର, ଏକ୍ସପ୍ଲାନେସନରେ ଯଦି କିଛି ୟାର ମୋ ଦ୍ୱାରା ପ୍ରୋବ୍ଲେମ ରହୁଛି, ଟିକେ ଆଡଜଷ୍ଟ କରିଦେବେ, because ୟାର 400 କିଲୋମିଟର ଡ୍ରାଇଭ୍ କଲା ପରେ ଡାଇରେକ୍ଟଲି ମୁଁ ଆସି କ୍ଲାସ୍ କରଉଛି ୟାର। ଏମିତି ନାହିଁ ୟାର, ମୁଁ ଆଗରୁ ପ୍ରିପେୟାର ଥିଲି। ଡାଇରେକ୍ଟଲି ବୁଝିବା ପାଇଁ ଚେଷ୍ଟା କରିବି। ଆପଣମାନେ ଦୟାକରି ସବୁତକ କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରିବେ। ଥରେ ସବୁତକ କ୍ୱେଶ୍ଚନକୁ ଆଟେଣ୍ଡ କରିନେବେ। ଦୁଇ 20ଟା କ୍ୱେଶ୍ଚନ୍ସ ରହିବ। 20ଟା କ୍ୱେଶ୍ଚନ ଆପଣ ଟୋଟାଲ ମାର୍କ ଜାଣିଛନ୍ତି ୟାର, 50 ମାର୍କ ଅଛି। ତା ସହିତ ଇଚ୍ କ୍ୱେଶ୍ଚନ ମାର୍କ ଆପଣ 2.5 ମାର୍କ ଏକ୍ଜାମରେ ରହିବ। ଆଉ ନେଗେଟିଭ ମାର୍କିଂ ଅଛି 1/4, ମାନେ 0.625। ଆଶା କରୁଛି ୟାର, ଯେଉଁ ଆପଣଙ୍କର ସିଲାବସରେ ଯାହା ଯାହା ମେନସନ୍ ଅଛି, ଯେମିତି ସିନୋନିମ୍ ଆଣ୍ଟୋନିମ୍ ହେଇଗଲା କି ସ୍ପେଲିଂ ଟେଷ୍ଟ, ଆପଣ ଅଲରେଡି ୟାର ବହୁତ କିଛି ପଢି ସାରିବେଣି। ଆଜି ତ ଜେନେରାଲି ୟାର ଟେଲିଗ୍ରାମରେ ବି କୌଣସି କୁଇଜ୍ ଲାଗିନି, ବଟ୍ ରାତିରେ ସବୁ ତ କୁଇଜ୍ ମୁଁ ଲଗେଇଦେବି। 1 ନମ୍ବର କ୍ୱେଶ୍ଚନ ଅଛି, ଦେଖି 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟାର୍ଟିଂର କିଛି କିଛି କ୍ୱେଶ୍ଚନ ଆପଣ ଗ୍ରାମାରରୁ ପାଇଯିବେ ବହୁତ ଗୁଡ଼ିଏ କ୍ୱେଶ୍ଚନ। ତାପରେ ଆମେ ଭୋକାବକୁ ସୁଇଚ୍ କରିନେବା। 1 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିନେଲେ? ଓକେ, କ୍ୱେଶ୍ଚନ ଥରେ ପଢିବା। ସେ କହୁଛି ୟାର, 1 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? He become addicted. Okay, ମନେ ରଖିବେ, ଆଡିକ୍ଟେଡ୍ ସହିତ ଗୋଟେ ଫିକ୍ସ ପ୍ରିପୋଜିସନ ନିଏ, ଯୋଉଟାକି ଆପଣ କ'ଣ କହନ୍ତି? ଆଡିକ୍ଟେଡ୍ ସହିତ ଆପଣ ଟୁ ପ୍ରିପୋଜିସନ ନିଏ। କ'ଣ କହିଲେ? ଆଡିକ୍ଟେଡ୍ ସହିତ ପ୍ରିପୋଜିସନ ଟୁ ନିଏ। ତ he become, okay, addicted to drugs went, okay, from, okay, worse to worst, ମାନେ ଖରାପ ଟୁ ଖରାପ ହେଇ ହେଇ ଚାଲିଲା। ସେଇ ସେନ୍ସରେ ବି ଆମ ପ୍ରିପୋଜିସନ କମ୍ ବସିପାରିବ, ଟୁ କୁ ଆମେ ବସେଇ ପାରିବା। ଓକେ, 1 ନମ୍ବର ଆପଣ ମନେ ରଖିବେ, ଅପସନ ଆପଣ ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ? ଠିକ୍ ଅଛି। ସେ କହୁଛି who take care. Okay, care ସହିତ ସମସ୍ତେ ଜାଣିଛ କ'ଣ ଲାଗିବ? କେୟାର ସହିତ ଆପଣଙ୍କର ଅଫ୍ ଲାଗିବ। ଠିକ୍ ଅଛି, ଆମେ କେୟାର ସହିତ ଅଫ୍କୁ ଲଗେଇଦେବା। ନେକ୍ସଟ ଆଗକୁ ଥରେ ପଢ଼ିବା, because option ବି ରେ ଆପଣଙ୍କର ଅଫ୍ ଅଛି, ଅପସନ୍ ଡି ରେ ବି ଆପଣଙ୍କ ପ୍ରିପୋଜିସନ ଅଫ୍ ବସିପାରିବ। ସେ କହୁଛି who take care, okay, of, okay, of ଲଗେଇକି ଯିବା, of the office when the manager is, okay, away dash business. Okay, away, okay, away ଏଠି ଆପଣ ଅନ୍ ଲଗାଉଛନ୍ତି ନା ଇନ୍ ଲଗାଉଛନ୍ତି? ମନେ ରଖିବେ, ଆୱେ ଇନ୍ ଲାଗିବନି, ଆୱେ ଅନ୍ ଲାଗିବ। କ'ଣ କହିଲି? ମ୍ୟାନେଜର is on away ଆପଣ ଲଗେଇ ପାରିବେ, ଅନ୍ ବିଜନେସ୍ ଆପଣ ଲାଗିବ, ମାନେ ସେ ବିଜନେସ୍ରେ ଅଛନ୍ତି। ଓକେ, ହୋପ୍ ସାର୍ ମୋ କଥା ବୁଝିଗଲେ ସମସ୍ତେ। ଫାର୍ଷ୍ଟ ଆପଣ ପ୍ରିପୋଜିସନ ଅଫ୍ ଲାଗିବ, ସେକେଣ୍ଡ ଆପଣ ଅନ୍ ଲାଗିବ। ଯେଉଁମାନେ ଲଗେଇଛି ୟାର ବହୁତ ବଢ଼ିଆ କଥା। ଆପଣ 2 ନମ୍ବର ଅପସନ୍ ଆପଣଙ୍କର କ'ଣ ରହିବ? ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଥିବେ। ବେଶୀ କିଛି ଆଉ ବୁଝେଇବିନି। ନେକ୍ସଟ ଯିବା, because ମୁଁ ଗୋଟେ ରାତି କମ୍ପ୍ଲିଟ୍ ଶୋଇନି। 3 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆର୍ଟିକଲ କ୍ୱେଶ୍ଚନ୍ସ ବନିପାରେ, ସେଥିପାଇଁ ଆର୍ଟିକଲ ଗ୍ରାମାର ମୁଁ ପିକ୍ କରିଛି। ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନ ଥରେ ପଢ଼ିବା। ସେ କହୁଛି ଆଫ୍ଟର ଡ୍ୟାସ୍ ଫୋର୍ଥ। ଆପଣ ସମସ୍ତେ ଅର୍ଡିନାଲ ଆଉ କାର୍ଡିନାଲ ନମ୍ବର ବିଷୟରେ ସମସ୍ତେ ଜାଣିଥିବେ। ଆଡଜେକ୍ଟିଭର ରୁଲ୍ ଅନୁସାରେ ଆପଣଙ୍କର ଫୋର୍ଥ ପୂର୍ବରୁ କ'ଣ ଲାଗିବ? ଆପଣ ୱାନ୍ ଫାର୍ଷ୍ଟ ହେଇଗଲା, ସେକେଣ୍ଡ ହେଇଗଲା, ଥାର୍ଡ ହେଇଗଲା, ଫୋର୍ଥ ହେଇଗଲା, ତା ପୂର୍ବରୁ ଆପଣ ଆର୍ଟିକଲ କ'ଣ ବସେ? ଦ ବସେ। Okay, after the fourth lesson English, okay, peoples have dash break. Okay, ପିପୁଲକୁ କ'ଣ ଦରକାର? ଗୋଟେ ବ୍ରେକ୍ ଦରକାର। ଆପଣ ଏମିତି କଣ୍ଟିନ୍ୟୁସଲି କେତେ ଟାଇମ୍ ପଢ଼ିପାରିବେ କି କେତେ ଟାଇମ୍ ଗାଡ଼ି ଚଲେଇ ପାରିବେ? ମଝିରେ ତ ଆପଣ କାର୍ ଚଲେଇଲା ବେଳେ ବ୍ରେକ୍ ତ ଗୋଟେ ଗୋଟେ ଦରକାର ନା। ସେଠି ବି ନର୍ମାଲ ଆମେ ଲଗେଇ ପାରିବା, ପିପୁଲ୍ସ have a break ଆମେ ଲଗେଇ ପାରିବା। ଏ ବ୍ରେକ୍ ମାନେ ତାଙ୍କ ଭିତରେ କିଛି ଗୋଟେ ଗ୍ୟାପ୍ ରହିବାର ଅଛି। ଅଫ୍ ଡ୍ୟାସ୍ ଆୱାର, କେତେ ଟାଇମ୍? ଓକେ, ଅଫ୍ ଲଗେଇ ପାରିବା, ଆନ୍ ଆୱାର ଲଗେଇ ପାରିବା। ତ ଆମେ ତିନିଟା ଅଲରେଡ଼ି ଫିଲ୍ଅପ୍ କରିସାରିଲେଣି। ଆପଣ ମୋ ସହିତ ଅଲରେଡ଼ି ସମସ୍ତେ ତିନିଟାକ ଫିଲ୍ଅପ୍ କରିଦେଇଥିବେ। ଫାର୍ଷ୍ଟ ଆପଣ ଦ ରହୁଛି, ସେକେଣ୍ଡଟା ଏ ରହୁଛି, ଥାର୍ଡଟା ଆପଣ ଆନ୍ ରହୁଛି। ଓକେ, ତ ଫାର୍ଷ୍ଟଟା ଦ, ସେକେଣ୍ଡଟା ଏ, ଥାର୍ଡଟା ଆପଣ ଆନ୍ ଅଲରେଡ଼ି ପିକ୍ କରିଦେବା। ଏଇଟା ହବନି, ସେକେଣ୍ଡଟା ବି ହବନି, ଥାର୍ଡଟା ବି ହବନି। ଗୋଟେ ଅପସନ୍ ଥିଲା, ଅପସନ୍ ଆପଣ ଡି ରାଇଟ୍ ଆନ୍ସର ରହୁଛି। ଆଶା କରୁଛି 3 ନମ୍ବର ଡି କୁ ସମସ୍ତେ ଚୁଜ୍ କରିଦେଇଥିବେ। ପ୍ରିପୋଜିସନ କ'ଣ ପାଇଁ, ଏ ସରି, ଆପଣ ଆର୍ଟିକଲ କ'ଣ ପାଇଁ ବସେଇଲେ ସମସ୍ତେ ବୁଝିପାରୁଥିବେ। ନାଇଁ ଯିବା ଆପଣ 4 ନମ୍ବର କ୍ୱେଶ୍ଚନ ଅଛି। 4 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ବି ଆପଣଙ୍କ ଆର୍ଟିକଲ ଅଛି ଆଉ ସମସ୍ତେ ଠିକ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ? ସେ କହୁଛି ୟଙ୍ଗେଷ୍ଟ ଅଛି। ଓକେ, ୟଙ୍ଗେଷ୍ଟ ମାନେ ସମସ୍ତେ ଜାଣିছে ଏଇଟା ଗୋଟେ କ'ଣ ସୁପରଲେଟିଭ ୱାର୍ଡ। କ'ଣ କହିଲି? ଏଇଟା ଆପଣଙ୍କର ସୁପରଲେଟିଭ ୱାର୍ଡ। ସୁପରଲେଟିଭର କୌଣସି ୱାର୍ଡ ପୂର୍ବରୁ ଆପଣ ଆର୍ଟିକଲ କ'ଣ ବସିବା? ଦକୁ ବସିବା ପାଇଁ ପଡ଼ିବ। କ'ଣ କହିଲି? ଆର୍ଟିକଲକୁ ଦକୁ ବସିବା ପାଇଁ ପଡ଼ିବ। ଓକେ, ଦ ୟଙ୍ଗେଷ୍ଟ ଲଗେଇବା। Okay, boy has just started going to school. Okay, eldest ଅଛି। ଓକେ, ଏଲ୍ଡେଷ୍ଟ ପୂର୍ବରୁ ବି ଆପଣ ଆର୍ଟିକଲ କ'ଣ ବସେ? ଆର୍ଟିକଲ ଦ ବସେ। କ'ଣ କହିଲି? ଏଲ୍ଡେଷ୍ଟ ପୂର୍ବରୁ ବି ଆର୍ଟିକଲ ଆପଣ ଦ ବସେ। The eldest boy is dash college. ଠିକ୍ ଅଛି, ମନେ ରଖିବେ, ମ୍ୟାକ୍ସିମମ୍ ଲାଗିବ ସ୍କୁଲ ହେଇଗଲା କି ଆପଣଙ୍କ କଲେଜ ହେଇଗଲା, ତାପରେ ଆର୍ଟିକଲ ଦ କ'ଣ ପାଇଁ ବସେ ସେ ବିଷୟରେ ମୁଁ ବୁଝାଉଛି। ଆର୍ଟିକଲ ସେତେବେଳେ ଆପଣ ଦ ବସେଇ ପାରିବେ ଯେତେବେଳେ କ'ଣ ଆମେ ସ୍କୁଲକୁ ଯାଇନଥିବା ପାଠ ପଢ଼ିବା ପାଇଁ, ଆପଣ ପ୍ୟାରେଣ୍ଟସ୍ ଯାଉଛନ୍ତି, ସେଠି ଆମେ ଆର୍ଟିକଲ ଦ ଲଗେଇ ପାରିବେ। ଯେମିତି ଆପଣ ଦ ଟେମ୍ପଲ ବି କହିବ, ଦ ଟେମ୍ପଲ କହିବାର ରିଜନ୍ ହେଉଛି ଆପଣ ଟେମ୍ପଲ ଯାଉଛନ୍ତି ନା କି ପୂଜା କରିବା ପାଇଁ। ଯଦି ଅଦର କୌଣସି ସେନ୍ସରେ ଆପଣ ଟେମ୍ପଲ ଯିବେ, ସେଠି ଆପଣ ଆର୍ଟିକଲ ଦ ବସେଇ ପାରିବେ। ମୁଁ କହିବି ମୁଁ ଟେମ୍ପଲ ଯାଉଛି କାହା ସହିତ ମିଟ୍ କରିବା ପାଇଁ, ସେଠି ଆମେ ଦ ଟେମ୍ପଲ ଲଗେଇ ପାରିବା। ମୋ କଥା ସମସ୍ତେ ବୁଝ। ତ ଥାର୍ଡରେ ଆପଣ କୌଣସି ଆର୍ଟିକଲ ବସିବନି, ତ ଦୁଇଟାକରେ ଆର୍ଟିକଲ ଦ ବସିବ। ଠିକ୍ ଅଛି, ଅପସନ୍ ଏ ଆପଣଙ୍କର ହେଇପାରିବ, ଅପସନ୍ ବି ହେବନି। ବାକି ତ ସବୁତକ ଏଲିମିନେଟ୍ କରିଦେବା। ଆପଣ ସୁପରଲେଟିଭ ୱାର୍ଡ ପୂର୍ବରୁ ଦୁଇଟାକରେ ଆର୍ଟିକଲ ଆପଣ ଦ ବସେଇ ପାରିବେ। ଆଉ ଯୋଉଟା ବସେଇଲେନି, କ'ଣ ପାଇଁ ବସେଇଲେନି? Because ତାର କାମ ସ୍କୁଲକୁ ଯିବା ପାଇଁ କ'ଣ ପାଠ ପଢ଼ିବା ପାଇଁ ସ୍କୁଲ ଯାଉଛି, ସେଇ ସେନ୍ସରେ ଆମେ ଆର୍ଟିକଲ କେବେ ବି ବସେଇବା ନାହିଁ। 4 ନମ୍ବର ସମସ୍ତେ ବୁଝିଲେ? ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନ ଅଛି। 5 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୋଡାଲ ଉପରେ କ୍ୱେଶ୍ଚନ୍ସ ଅଛି। ଟ୍ରାଏ କଲେ ସମସ୍ତେ? ସେ କହୁଛି children dash to school at the age of 7. ତ ଡେଫିନେଟଲି ଚିଲଡ୍ରେନ୍ ମାନେ କ'ଣ କରନ୍ତି? ଏଠି ଯେଉଁ ଆପଣଙ୍କର ଆର୍ଟିକଲ ବସିବ, ଚିଲଡ୍ରେନ୍, ଓକେ, ମଷ୍ଟ।
ସରି, ଆର୍ଟିକଲ କହୁଛି, ଏଠି ଆପଣ ଯେଉଁ ମୋଡାଲ ବସିବ, କେଉଁ ମୋଡାଲଟା ବସିବ? ଏଠି ମଷ୍ଟ ବସିବ। ମଷ୍ଟ ମାନେ କ'ଣ? Compulsory sense. Okay, children ମାନଙ୍କୁ 7 ବର୍ଷ, ଆଜିକାଲି ତ ତା ପୂର୍ବରୁ ପଠେଇ ଦେଉଛନ୍ତି, ବଟ୍ ନର୍ମାଲି କହିଲେ ଚିଲଡ୍ରେନ୍ ମାନଙ୍କୁ ମଷ୍ଟ ପଠାଇବା ପାଇଁ, must go to school at the age of 7. ସମସ୍ତେ ଲଗେଇ ଦେଇଥିବେ। କମ୍ପଲସରି ସେନ୍ସରେ ବି ଆମେ ଅପସନ୍ ମାନେ ମଷ୍ଟକୁ ଲଗେଇ ଯାଇପାରିବା। କ୍ୟାନ୍ ତ ଆବିଲିଟି ଉପରେ ଡିପେଣ୍ଡ କରେ, ମେ ମାନେ ପସିବିଲିଟି, ହାସ୍ ଟୁ ବି ଏଠି ଲାଗିବା କିଛି ଦରକାର ନଥିଲା। ସମସ୍ତେ 5 ନମ୍ବର ଅପସନ୍ ଆପଣଙ୍କର ବି କୁ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଆପଣଙ୍କର ଟେନ୍ସକୁ ନେଇକି ଯାଇପାରିବେ, ଟେନ୍ସକୁ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ ୟାର। ଓକେ, ସେ କହୁଛି, "By the time you sleep", ଯେତେବେଳେ ତମେ ଶୋଇଥିବ, I dash my work. ତ ଡେଫିନେଟଲି ଯେତେବେଳେ ତମେ ଶୋଇଥିବ, ମୁଁ ସେ ଟାଇମ୍ରେ କାମଟାକୁ ସାରି ଦେଇଥିବି। ଇଏ ଫ୍ୟୁଚର କୌଣସି କଥା କହୁଛି, ଇଏ ପ୍ରେଜେଣ୍ଟର କୌଣସି କଥା କହୁନି। କ'ଣ କହିଲି? ଯେତେବେଳେ ତମେ ଶୋଇଥିବ, ସେ ଟାଇମ୍ରେ ମୁଁ କାମଟାକୁ ସାରି ଦେଇଥିବି। ତ କାମ ସାରିଦେଇ ମାନେ କ'ଣ? ପରଫେକ୍ଟ କଥା। କ'ଣ କହିଲି? କାମ ସାରିଦେଇ ମାନେ PERFECT, okay, perfect କଥା। ଯଦି ଆମେ ପରଫେକ୍ଟ କଥା କହିବା, କାମ ସାରିଦେବା କଥା କହିବା, ସେଠି ଆମେ କ'ଣ ଲଗେଇବା? ଫ୍ୟୁଚର ପରଫେକ୍ଟ ଲଗେଇବା। କ'ଣ କହିଲି? ଫ୍ୟୁଚର ଆପଣଙ୍କର ପରଫେକ୍ଟ ଲଗେଇ ପାରିବେ। ଫ୍ୟୁଚର ପରଫେକ୍ଟ ଏଇଟା ଜମା ବି ନୁହଁ। ଫ୍ୟୁଚର ପରଫେକ୍ଟ ସମସ୍ତେ ଜାଣିଥିବ, ଏଇଟା ଜମା ବି ନୁହଁ। Will have finished ଆପଣ ଅପସନ୍ ବି ହେଇପାରିବ। 6 ନମ୍ବର ଆପଣ ଅପସନ୍ ବି ହେଉଛି ଫ୍ୟୁଚର ପରଫେକ୍ଟ ସେନ୍ସ ହେଉଛି, ମାନେ ତମେ ଯେତେବେଳେ ଶୋଇଥିବ, ମୁଁ ସେତେବେଳେ ମୋ କାମକୁ ସାରି ଦେଇଥିବି। ଫ୍ୟୁଚର ପରଫେକ୍ଟ ସେନ୍ସ ଆମେ ଲଗେଇ ପାରିବା, ଅପସନ୍ ବି କୁ ଆମେ ଲଗେଇକି ଯାଇପାରିବା। ନେକ୍ସଟ ଯିବା। ୱାଜ୍ ଫିନିସିଂ ଲାଗିବନି ଆପଣଙ୍କର past continuous, will finish simple future ବି ଲାଗିବନି। 6 ନମ୍ବର ଓନ୍ଲି ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ୍, ଇଏ ବି ଟେନ୍ସ ରିଲେଟେଡ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି, "John dash tennis once or twice a week." ତ ଡେଫିନେଟଲି ଜନ୍ କ'ଣ କରେ ସବୁବେଳେ? ସେ କ'ଣ କରେ, ମାନେ ଯେଉଁ ସପ୍ତାହକୁ ଆପଣଙ୍କର ଥରେ କିମ୍ବା ଆପଣଙ୍କର ଦୁଇଥର ସେ କ'ଣ କରେ? ଟେନିସ୍ ଖେଳେ। ତ ଡେଫିନେଟଲି ଆପଣ କହିପାରିବେ ଏଇଟା ରେଗୁଲାର ହ୍ୟାବିଟ୍। କ'ଣ କହିଲି? ଆପଣଙ୍କର ରେଗୁଲାର ହ୍ୟାବିଟ୍ ସେନ୍ସରେ ଆମେ ଲଗେଇ ପାରିବା। ପ୍ଲେଜ୍ ୟୁଜୁଆଲି, ଓକେ, ମନେ ରଖିବେ ଆଡ଼ଭର୍ବ ଏଠି ଆପଣଙ୍କର ଫାଷ୍ଟ ଆଡ଼ଭର୍ବ ଆସିଯିବ। କ'ଣ କହିଲି? ଜନ୍, ଓକେ, ପ୍ଲେଜ୍ ୟୁଜୁଆଲି ନୁହଁ, ୟୁଜୁଆଲି ପ୍ଲେ ଆପଣ ଲଗେଇବା। ଫାଷ୍ଟ ଆପଣ ଆଡ଼ଭର୍ବର ଯେଉଁ ପୋଜିସନ୍ ଅଛି, ଆଡ଼ଭର୍ବ ଭର୍ବକୁ ଠିକ୍ସେ ବସେଇ ପାରିବେ ଅଛି। ଏମିତି ନାହିଁ ଯେ କୋଶ୍ଚିନ୍ରେ ମନ ଇଚ୍ଛା ଆଡ଼ଭର୍ବ ଭର୍ବ ବସେଇପାରେ। ଆପଣ ଆଗେ ଏଠି ଆପଣଙ୍କର ଆଡ଼ଭର୍ବ ଆସିଯିବ, ତାପରେ ମନେ ରଖିବେ ୟୁଜୁଆଲି ମାନେ ଟାଇମ୍ ନର୍ମାଲି ଆଡ଼ଭର୍ବକୁ ଡିନୋଟ୍ କଲା, ତାପରେ ପ୍ଲେ ଇଏ ଆପଣଙ୍କ ଭର୍ବକୁ ଇଣ୍ଡିକେସନ୍ ଦେଲା। ଓକେ, ତ ଆମେ ଲଗେଇ ପାରିବା ଜନ୍ ୟୁଜୁଆଲି ପ୍ଲେ ଲଗେଇ ପାରିବା। Is playing usually କୋଉଠି ହୁଏ ହିଁ ନାହିଁ। ୟୁଜୁଆଲି ମାନେ ଆପଣ ଜାଣିପାରୁଥିବେ, ସେଠି ଆପଣ ନର୍ମାଲି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଲାଗେ। କ'ଣ କହିଲେ? ସିମ୍ପଲ୍ ପ୍ରେଜେଣ୍ଟ ଲାଗେ। ତ ଇଏ ତ ରେଗୁଲାର ହ୍ୟାବିଟ୍, ସମସ୍ତେ ସିମ୍ପଲ୍ ପ୍ରେଜେଣ୍ଟ। 7 ନମ୍ବର ଅଲରେଡ଼ି ଅପସନ୍ ଆପଣ କୋଉଟା ଡି କୁ ଚୁଜ୍ କରିଦେଇଥିବେ। ସରିଲା। ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏରର ଡିଟେକ୍ସନ୍ ଅଛି, ଆରାମସେ ଭାବିକି ଚିନ୍ତି ଦିଅନ୍ତୁ ଏରର ଏଠି କୋଉଠି ଅଛି। ଇଜି ଅଛି, ସମସ୍ତେ ଲାଇଫ୍ରେ ଏଇ କ୍ୱେଶ୍ଚନ୍ ପିକ୍ କରିଥିବେ। ସେ କହୁଛି ଇଣ୍ଡିଆନ୍ ଓମେନ୍, ଇଣ୍ଡିଆ ଯେତେ ସବୁ ଓମେନ୍ ଅଛି, are good dash in cooking, okay, sorry, are good in cooking, okay. ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି ଇଣ୍ଡିଆର, ଓକେ, ଇଣ୍ଡିଆନ୍ ଓମେନ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଇଣ୍ଡିଆର ଓମେନ୍ ପ୍ଲୁରାଲ୍ ଅଛି, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସେଥିପାଇଁ ତ ଆମେ ଆର୍ ଲଗେଇଛେ ନା, ନହେଲେ ସିଙ୍ଗୁଲାର ଥିଲେ ଆମେ ଇଜ୍ ଲଗେଇଥାନ୍ତେ। Okay, Indian women, okay, are good, okay, good ସହିତ କ'ଣ ଲାଗେ ମନେ ରଖିବେ? ଗୁଡ୍ ସହିତ ଆଟ୍ ଲାଗେ। ଆପଣ ଯଦି କୌଣସି I am good at ଆପଣ cricket, I am good at football, ଆପଣ ଯେଉଁଥିରେ ଗୁଡ୍ ମାନେ ଭଲ ଅଛନ୍ତି, ଗୁଡ୍ ପରେ ଆପଣ ପ୍ରିପୋଜିସନ୍ ଆଟ୍ ଲଗେଇ ପାରିବେ। ସେମିତି ଗୁଡ୍ କୋଉଥିରେ ଅଛି? ସେ କୁକିଂରେ ଅଛି। ଡ୍ୟାନ୍ସିଂରେ ଥିଲେ ବି ଆମେ ଲଗେଇଥାନ୍ତେ, ଗୁଡ୍ ଆଟ୍ ଡ୍ୟାନ୍ସିଂ ଲଗେଇ ପାରିବା। ଓକେ, ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି, ଟିକେ ସ୍ଲୋ କରିକି ଦେଖିପାରିବେ। Okay, Indian women, okay, good, okay, are good, okay, ଏଠି ଆଟ୍ ଲାଗିବ ପ୍ରିପୋଜିସନ୍, ଇନ୍ ଜମା ବି ଲାଗିବନି। ତ ଅପସନ୍ ଆପଣଙ୍କର ସି ରେ ଏରର ଥିଲା। ତ ଡେଫିନେଟଲି ଆମେ ଲଗେଇ ପାରିବା ଇନ୍ କୁକିଂ ହବନି। ତାମାନେ ଏଠି ଆମେ ଅପସନ୍ ଆପଣ କୋଉଟା ପିକ୍ କରିପାରିବେ? 8 ନମ୍ବର ଆପଣ ବି ରାଇଟ୍ ଆନ୍ସର ହେବ। ଏଠି ଆପଣ ଆଟ୍ କୁକିଂ ଲଗେଇ ପାରିବେ। ଆଉ ଗୋଟେ ମନେ ରଖିବେ, ଆଟ୍ ପ୍ରିପୋଜିସନ୍ ପରେ କ'ଣ କହିଲେ? ପ୍ରିପୋଜିସନ୍ ପରେ ଆପଣ ଯଦି ଭର୍ବ ବସୁଛି, ଭର୍ବ କୋଉ ଫର୍ମ ବସିବ? ING form ବସିବ, ମାନେ ଯୋଉଟାକି ଆପଣ ଜିରଣ୍ଡ ବି କୁହାଯାଏ। 8 ନମ୍ବର ଚାଲ ନେକ୍ସଟ ଯିବା। 9 ନମ୍ବର କ୍ୱେଶ୍ଚନ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିବେ ଏଇଟା ଆପଣ କୋଉ ସେଣ୍ଟେନ୍ସଟା ଫାଷ୍ଟ ପଢ଼ନ୍ତୁ। ସେଣ୍ଟେନ୍ସଟା ଆପଣ କୋଉଥିରେ ଅଛି? ଆକ୍ଟିଭରେ ଅଛି। ଓକେ, ଆକ୍ଟିଭରେ ଆମକୁ କୋଉଥିରେ ବନେଇବାର ଅଛି? ପ୍ୟାସିଭରେ ବନେଇବାର ଅଛି। ସମସ୍ତେ ଏବେ ଟ୍ରାଇ କରିଦିଅନ୍ତୁ। ସମସ୍ତେ ଟ୍ରାଇ କରିଦେଇଥିବେ। ଏବେ ଆନ୍ସରକୁ ଚେକ୍ କରିବା ପାଇଁ ଯା ସେଣ୍ଟେନ୍ସ ଆପଣ କୋଉ ଟେନ୍ସରେ ଅଛି? ସିମ୍ପଲ ପାଷ୍ଟ ଅଛି। କ'ଣ କହିଲି? ସେଣ୍ଟେନ୍ସ ଆପଣ କୋଉଥିରେ ଅଛି? ଆପଣଙ୍କ ସିମ୍ପଲ ପାଷ୍ଟ। ଯଦି ଆପଣଙ୍କ ସେଣ୍ଟେନ୍ସ ଆପଣଙ୍କର ସିମ୍ପଲ ପାଷ୍ଟ ଅଛି, ତ ଆମେ ତାକୁ ଯେତେବେଳେ ଆପଣ ଆକ୍ଟିଭରୁ ପ୍ୟାସିଭ ବନେଇବା, ତ କୋଉ ଟେନ୍ସ ରହିବ? ନର୍ମାଲି ଆପଣ କ'ଣ ଲଗେଇବେ? ୱାଜ୍ କିମ୍ବା ଆପଣଙ୍କର ୱେୟାର ସହିତ ଭର୍ବ ଆପଣ କୋଉ ଫର୍ମ ବସିବ? ଥାର୍ଡ ଫର୍ମ ଟିକେ ବସିବ। ତ ବସିବା ପାଇଁ ଚେଷ୍ଟା କରିବା। କୋଉଥିରେ ଅଛି? When were my books, okay, definitely ଆପଣ ୱେୟାର ଲାଗିବ, ଜମା ବି ୱାଜ୍ ଲଗେଇବେନି, because my books ଏଠି ଆପଣଙ୍କ ସବଜେକ୍ଟ ଭଳିଆ କାମ କରୁଛି। କ'ଣ କହିଲି? ମାଇ ବୁକ୍ସ ଏଠି ସବଜେକ୍ଟ, ତା ଆକର୍ଡିଂ ଆପଣ ୱେୟାର ବସିବା ପାଇଁ ପଡ଼ିବ। ରିଟର୍ନ ବାଇ ହିମ୍, ତ ଆପଣ ତ 1 ନମ୍ବର, 9 ନମ୍ବର ମାନେ ଏ ଅପସନ୍ ରାଇଟ୍ ଆନ୍ସର ଅଛି। ଆଉ ସେକେଣ୍ଡ ଥରେ ପଢ଼ିଦେବା। ଏଠି ୱିଲ୍ କୋଉଠି ଆସିଲା? ମୋଡାଲ ତ ବସିବନି, ହାଜ୍ ବି ଆସିବନି, ପରଫେକ୍ଟର ସେନ୍ସ ନାହିଁ। ଏଠି ଆର୍ ବି କୌଣସି କାମ ନାହିଁ, because sentence ଆପଣ କୋଉଥିରେ ଅଛି? ଡିଡ୍ ମାନେ ଆପଣ ପାଷ୍ଟର ଇଣ୍ଡିକେସନ ଦେଲା। ସମସ୍ତେ ବୁଝିବେ। 9 ନମ୍ବର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆପଣ କୋଉଥିରେ ଅଛି? ଡାଇରେକ୍ଟରୁ ଇନଡାଇରେକ୍ଟ ବନେଇବାର ଅଛି। ଇଜି ଅଛି, ଆପଣ ଦେଖିପାରୁଥିବେ। ସ୍ୟାଣ୍ଡି ସେଡ୍, ଓକେ, ସେଡ୍ ଲାଗିଛି, ତ ସବୁଥିରେ ସେୟା ରହିବ। ସିମିଲାରଲି that ବି ଲାଗିବ, ଏଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। Okay, I have already written a letter to my family, okay.
ଯେତେବେଳେ ମୁଁ ଦେଖିଲି I have ଅଛି, ଆପଣ ଜାଣିଛନ୍ତି ଅଲରେଡ଼ି ଆପଣ ଯେଉଁ ଅଛି, ଯେଉଁ କହିଛି ଯେ ସେ ଅଲରେଡ଼ି ଆପଣ ପାଷ୍ଟରେ କହିଛି, ଡେଫିନେଟଲି ଏଇଟା କେବେ ବି ଆପଣ ପ୍ରେଜେଣ୍ଟ ହେଇପାରିବନି। ଆକୁ ଆପଣଙ୍କ ପାଷ୍ଟରେ ବନେଇବା ପାଇଁ ପଡ଼ିବ। ତ ପାଷ୍ଟରେ ବନେଇଲେ କ'ଣ ହେବ? Have ହେବନି, have already ହେବନି, ଏଇଟା କ'ଣ ହେଇଯିବ? ଆପଣଙ୍କର ହାଡ୍ ଅଲରେଡ଼ି ହେଇଯିବ। କ'ଣ କହିଲି? ଆପଣଙ୍କର ଏଇଟା ହାଡ୍ ହେଇଯିବ। ତ ଡେଫିନେଟଲି ପରଫେକ୍ଟକୁ ଯିବ। ତ ଅପସନ୍ ଏ ତ ହେବନି, ୱାଜ୍ ରାଇଟିଂ ତ ହେବନି, will write ତ ହେବନି। ଅପସନ୍ ଗୋଟେ ଥିଲା ଆପଣଙ୍କର 10 ନମ୍ବର, ଆପଣ ଓନ୍ଲି 10 ନମ୍ବର ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ସେ କହୁଛି ଆପଣ ସ୍ପେଲିଂକୁ ଚେକ୍ କରିବାର ଅଛି। ଚାରିଟା ଅଛି, ଆପଣ ହାରାସମେଣ୍ଟର ସ୍ପେଲିଂ ଅଛି। ଯେଉଁମାନେ ସ୍ପେଲିଂ ଜାଣିଛ ଡାଇରେକ୍ଟଲି ପିକ୍ କରି ପଳାଅ, ଯେଉଁମାନେ ଜାଣିନ ଡେଫିନେଟଲି ସେମାନେ ସ୍କିପ୍ କରିକି ଯିବେ। ଓକେ, ଠିକ୍ ଅଛି। ହାରାସମେଣ୍ଟର ସ୍ପେଲିଂ ଆପଣ କହିଯାଉଛି HA। Maximum ପିଲା କ'ଣ କରନ୍ତି, HARR ଲେଖି ଦିଅନ୍ତି, ଯେଉଁଟାକି ଟୋଟାଲି ଭୁଲ। HARR ଲାଗେନି, HAR ଲାଗେ। HARASS, okay, MENT, okay। ହାରାସମେଣ୍ଟର spelling HAR ରହିବ, HARA ଲାଗିବ, SSMENT। Check କରିନେବା କେଉଁଥିରେ ଅଛି। HARR ଲାଗିବନି, HARR ଲାଗିବନି, HA double, okay, double S ଆସିବ, ଯେଉଁଥିରେ କି ଅପସନ୍ ଆପଣଙ୍କର ଡିରେ ନାହିଁ। ତ 11 ନମ୍ବର ହୋପ୍ ସାର୍ ସମସ୍ତେ ଅପସନ୍ ବି କୁ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର ବି ଆପଣଙ୍କ ସେଇ ସ୍ପେଲିଂ ଟେଷ୍ଟ ଅଛି, ଲିଜରର ଆପଣଙ୍କ ଆନ୍ସର ଦେବା ପାଇଁ ପଡ଼ିବ। ଟ୍ରାଏ କଲେ ସମସ୍ତେ, ଠିକ୍ ଅଛି। ମୁଁ କ୍ୱେଶ୍ଚନ୍ସକୁ ବର୍ତ୍ତମାନ ଆପଣ ସମସ୍ତେ ସର୍ଟ ଆଉଟ୍ କରିସାରିବେଣି। ମୁଁ ଆପଣଙ୍କୁ ସ୍ପେଲିଂ କହିଦେଉଛି। LEI ଲଗେଇବାର ଅଛି, LEA କିଛି ପିଲା ବି ଲଗେଇ ଦେଇଥିବେ। ତ ଲିଜରର ସ୍ପେଲିଂ ହେଉଛି LEI ଆସିବ, SURE, okay. Leisure ଆପଣଙ୍କର SURE, sure, ସେଇଭଳିଆ ସେନ୍ସ ରହିବ। ଲିଜରରେ LEI ଆସେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଏକ୍ଜାମରେ ଆସିଲେ ଇଜିଲି ପିକ୍ କରିପାରିବେ ଯଦି ଜାଣିଥିବେ, ନ ଜାଣିଥିବେ ଡେଫିନେଟ୍ ଆପଣ ସ୍କିପ୍ କରିବା ପାଇଁ ପଡ଼ିବ। 12 ନମ୍ବର ମନେ ରଖିବେ, ଅପସନ୍ ଆପଣ ବି ରାଇଟ୍ ଆନ୍ସର ରହିବ। ଓକେ, ବାକି କୌଣସି ସ୍ପେଲିଂ ଏଠି ଠିକ୍ ନାହିଁ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ୍ୱେଶ୍ଚନ୍, ଓକେ, ଆପିୟରାନ୍ସ ଅଛି। ସମସ୍ତେ ଟ୍ରାଏ କଲେ। ଆପିୟରାନ୍ସ APP ତ ଆସେ ୟାର, APP ଆସେ, ସମସ୍ତଙ୍କୁ ଜଣାଛି। EARANCE ତ ଆସେ। କ'ଣ କହିଲି? APPEARANCE, ଆପିୟରାନ୍ସରେ ଆସେ। କୋଉଥିରେ ଅଛି ଚେକ୍ କରିବା। I କୋଉଠୁ ଆସିଲା ଭାଇ? ଏଠି ତ I ଆସିବନି। APP, okay, E ତ ଆସେ, ଏଠି ଏ ଆସିବନି, APP ନାହିଁ। ତ ଗୋଟେ ଅପସନ୍ ଥିଲା 13 ନମ୍ବର, ଇଜି ଥିଲା ଏ କ୍ୱେଶ୍ଚନ୍। ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିବେ। ନେକ୍ସଟ ଆପଣଙ୍କ 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଏଠି ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଠି ଗୋଟେ କନସେପ୍ଟ ଲଜିକ୍ ଅଛି। ମ୍ୟାକ୍ସିମମ୍ ପିଲା ଲାଇକ୍ ନହେଲେ ଆଲାଇକ୍ ଭିତରେ କନଫ୍ୟୁଜ ହେବା କଥା ହେଇଥିବ। ଓକେ, ସେ କହୁଛି boys and girl dash enjoy playing, okay, with the building blocks। ତ definitely boys and girls, okay, like ଯେଉଁମାନେ ଲଗେଇছে ଟୋଟାଲି ଭୁଲ ହେଇଯିବ। ଏଠି ଦୁଇ ଜଣଙ୍କ କଥା କହିଛି। କ'ଣ ଟୁ ପର୍ସନ୍ ହେଇଗଲା କି ଆପଣଙ୍କର ଟୁ ଥିଙ୍ଗସ୍ ହେଇଗଲା? କ'ଣ କହିଲି? ଟୁ ପର୍ସନ୍ ହେଇଗଲା କି ଆପଣ ଟୁ ଥିଙ୍ଗସ୍ ହେଇଗଲା, ସେଠି ଆପଣ କ'ଣ ଲାଗେ? ଆଲାଇକ୍ ଲାଗେ। କ'ଣ କହିଲି? ALIKE, alike ସେଠି ଲାଗେ। ଓକେ, ଲାଇକ୍ ଲଗେଇବେ ନାହିଁ। Okay, boys and girls, okay, like ଲାଗିବନି। ଓକେ, ଡିସଲାଇକ୍ ତ ଏଇଟା ପସିବଲ୍ ନୁହଁ। ଡିସଲାଇକ୍ ହେଲେ ସେ ଖେଳିଥାନ୍ତେ କ'ଣ ପାଇଁ? ଓକେ, ଇଭେନ୍ ତ ଲାଗିବନି। ଲାଇକ୍ ଆଉ ଆଲାଇକ୍, ଏଠି ଲାଇକ୍ କ'ଣ ପାଇଁ ଲାଗିଲାନି? Because ଆଲାଇକ୍ ଲାଗିବା ରିଜନ୍ ଥିଲା, because ଏଠି ଦୁଇ ଜଣଙ୍କ କଥା ସେ କହୁଛି। ହୋପ୍ ସେ ସମସ୍ତେ ବୁଝି, ଦୁଇଟା ପର୍ସନ୍ ହେଇଗଲା କି ଦୁଇଟା ଥିଙ୍ଗସ୍ ହେଲେ ଆମେ ଆଲାଇକ୍ ଲଗେଇ ପାରିବା। 14 ନମ୍ବର ସରିଲା। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ୟାର ପିକ୍ କରିପାରିବେ। ଟ୍ରାଏ କଲେ ସମସ୍ତେ। ସେ କହୁଛି he found the jewellery box empty। ତ ଡେଫିନେଟଲି ସେ ଯେତେବେଳେ କ'ଣ କଲା, ଆପଣ ସପ୍ ହେଇଗଲା, କୋଉଠି ଗଲା ବେଳକୁ ଦେଖିଲା ଜୁଏଲାରୀ ବକ୍ସଟା ଟୋଟାଲି ଏମ୍ଟି ଅଛି। Okay, all the ornament jewellery, okay, etc were। ତ ଡେଫିନେଟଲି ୱେୟାର ପରେ ଯଦି ଆପଣ ଗ୍ରାମାର ଲଗାଉଛନ୍ତି ଠିକ୍ ଅଛି, କିମ୍ବା ଆପଣ ଗ୍ରାମାର ପରେ ଆପଣ ଯଦି ଏ ଭାବି ପାରୁଛନ୍ତି, ଆପଣଙ୍କର ଭୋକାବକୁ ଯିବେ, ଓକେ, ତ ଡେଫିନେଟଲି ଚୋରି ହେବା କଥା ଏଠି ସେନ୍ସ ହେଉଛି। ତ ଆମର ପ୍ରୋଟେକ୍ଟେଡ୍ ତ କେବେ ପସିବଲ୍ ନୁହଁ, ସିଜ୍ ତ କେବେ ହେବାର ନାହିଁ, because jewellery box empty ହେଇଛି ମାନେ ସେ ଚୋରି ହେଇଥିବା ହେଇଥିବ। ତ ସୋଲ୍ଡ ନହେଲେ ଓକେ ଷ୍ଟୋଲେନ୍, ଓକେ, ସୋଲ୍ଡ ନହେଲେ ସୋଲ୍ଡ। ତ ସୋଲ୍ଡ କେମିତି ବିକିବା କଥା ତ ଏଠି କିଛି କହିନି। ତ ମନେ କି ଚୋରି ହେଇଯାଇଛି, ଷ୍ଟୋଲେନ୍ ଲଗେଇ ପାରିବା। ସମସ୍ତେ ୟାର ପିକ୍ କରିଦେଇଥିବେ। ଆଉ ଗୋଟେ ମନେ ରଖିବେ, ୱେୟାର ପରେ ଭର୍ବ ଥାର୍ଡ ଫର୍ମ ଲାଗିବ। ଜାଣିଥିବେ ୟାର, ୱେୟାର ପରେ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ଲାଗେ। ଆଉ ଗୋଟେ ମନେ ରଖିବେ, ୱେୟାର ପରେ ଭର୍ବ ING form ଲାଗେ। ଏଟା ସେଣ୍ଟେନ୍ସ ପ୍ୟାସିଭରେ ଅଛି, ତ ଆମକୁ ୱେୟାର ପରେ ଭର୍ବ ଥାର୍ଡ ଫର୍ମ ବସାଇବା ପାଇଁ ପଡ଼ିବ। 15 ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 16 ନମ୍ବର କ୍ୱେଶ୍ଚନ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ସେ କହୁଛି ସିନୋନିମ୍, ଓକେ, ଲ୍ୟାଟେଣ୍ଟର ଅଛି। ଓକେ, ଟ୍ରାଏ କଲେ ସମସ୍ତେ। ଓକେ, ସିନୋନିମ୍ ଫାଷ୍ଟ ବୁଝିବା ପାଇଁ ଯିବା, ଲ୍ୟାଟେଣ୍ଟର କ'ଣ ହେବ। ଓକେ, ଲ୍ୟାଟେଣ୍ଟ ମାନେ କ'ଣ ହେଉଛି? ହିଡେନ୍। କ'ଣ କହିଲେ? ଆପଣ ଶୁଣିଥିବେ ଲ୍ୟାଟେଣ୍ଟ ହିଟ୍, ଫିଜିକ୍ସରେ ସମସ୍ତେ ପଢ଼ିଥିବେ ନା। ଲ୍ୟାଟେଣ୍ଟ ହିଟ୍ ମାନେ ଯେଉଁଟା ଆପଣଙ୍କ ବଡି ଭିତରେ ଯେଉଁ ହିଟ୍ ଥାଏ, ତାକୁ ନର୍ମାଲି ଲ୍ୟାଟେଣ୍ଟ ହିଟ୍ କୁହାଯାଏ। ତ ଆମେ ସେଇଟା କହିବା ହିଡେନ୍ ହିଟ୍କୁ ନର୍ମାଲି ଆପଣ ଲ୍ୟାଟେଣ୍ଟ ବୋଲି କୁହାଯାଏ। ଓକେ, ତ ସମସ୍ତେ ଅପସନ୍ ଡି କୁ ଚୁଜ୍ କରିଦେଇଥିବେ। ଲ୍ୟାଟେଣ୍ଟ ମାନେ କ'ଣ? ହିଡେନ୍। ଓକେ, ହିଡେନ୍ କି ଲୁଚିକି ଥିବା ଜିନିଷକୁ ଆମେ ନର୍ମାଲ ଲ୍ୟାଟେଣ୍ଟ ହିଁ କହିବା। 16 ନମ୍ବର ସରିଲା। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆପଣ ସିନୋନିମ୍ରେ ଅଛି, ଜୁଡିସିୟସ୍ ଅଛି। ଓକେ, ଟ୍ରାଏ କଲେ ସମସ୍ତେ। ଓକେ, ଜୁଡିସିୟସ୍ ମାନେ ଗୋଟେ ଜିନିଷ ବହୁତ ହି ମାନେ ସେନ୍ସିବୁଲ୍। କ'ଣ କହିଲେ ଆପଣ? ଗୋଟେ ଜିନିଷ ବହୁତ ହି ସେନ୍ସିବୁଲ୍ ସେନ୍ସରେ ଲଗେଇ ପାରିବେ। ଓକେ, ଜୁଡିସିୟସ୍ ଡାଇରେକ୍ଟଲି ଆପଣ ଅପସନ୍ ଡି କୁ ଚୁଜ୍ କରି ପଳେଇବେ। ଏକ୍ଜାକ୍ଟ, ଅନେଷ୍ଟ, ଓକେ, ବେଷ୍ଟ ଏସବୁ ଜିନିଷ ଲାଗେନି। ଆପଣ ଜୁଡିସିୟସ୍ ମାନେ ସବୁଠୁ ସେନ୍ସିବୁଲ୍ ଜିନିଷ। ବେଶୀ କିଛି ଏ ବିଷୟରେ କହିବିନି। ଓକେ, ଯେତିକି ମୋର ମନେ ପଡ଼ୁଛି ଆର କହିଦେଲି। 17 ନମ୍ବର ଆପଣ option D right answer. Next ଯିବା, 18 ନମ୍ବର କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆଣ୍ଟୋନିମ୍ କୁହାଯାଉଛି ବ୍ଲଣ୍ଟ। ଓକେ, ବ୍ଲଣ୍ଟ ମାନେ ମୁଁ ଆପଣଙ୍କୁ କହୁଛି, ଗୋଟେ ଯଦି ଆପଣ ଛୁରୀ ୟୁଜ୍ କରୁଛନ୍ତି, କୌଣସି ଗୋଟେ କାଟି ଗୋଟେ ମାନେ ଆଳୁଟେ କାଟିବା ପାଇଁ ଛୁରୀ ୟୁଜ୍ କରୁଛନ୍ତି, ଯଦି ସେ ଛୁରୀ ମାଧ୍ୟମରେ ଏଇଟା କଟିଲାନି, କ'ଣ କହିଲି? କଟିଲାନି, ତା ମାନେ ସେ କ'ଣ ଛୁରୀରେ ଦାଢ଼ ନାହିଁ, ତାକୁ ହିଁ ନର୍ମାଲି କ'ଣ କୁହାଯାଏ? ବ୍ଲଣ୍ଟ କୁହାଯାଏ। କ'ଣ କହିଲି? ଦାଢ଼ ନାହିଁ ମାନେ କ'ଣ? ମାନେ ଆପଣ ଯେମିତି ମୋଟାପା, ମାନେ ତାର ମୋଟାପା ବହୁତ ବଢ଼ିଯାଇଛି, ଯାହାଫଳରେ ସେ ସାର୍ପ ନାହିଁ, ସେଇ ସେନ୍ସରେ ଆମେ ଲଗେଇ ପାରିବା। ତ ମନେ ରଖିବେ, ଆପଣଙ୍କର କ'ଣ ଆଣ୍ଟୋନିମ୍ ତାର କ'ଣ ହେଇଯିବ? ବ୍ଲଣ୍ଟ ମାନେ କ'ଣ? ଦାଢ଼ ନାହିଁ। ଯୋଉଟା ଦାଢ଼ ଅଛି ତାକୁ ଆମେ କହିବା ତାର ଆଣ୍ଟୋନିମ୍। ତ ଡେଫିନେଟଲି ଆମେ ସାର୍ପ କହିପାରିବା। ସାର୍ପ ମାନେ କ'ଣ? ତୀକ୍ଷ୍ଣ ୟାର ଧାର ପୁରା କହିପାରିବା ସେଇ ସେନ୍ସ। ଯୋଉଟା ଧାର ନଥିବ ତାକୁ ଆମେ କ'ଣ କହିବା? ବ୍ଲଣ୍ଟ ବୋଲି କହିବା। ନର୍ମାଲି କାଠ ଯେତେବେଳେ ଆମେ ବାଡ଼େଇବା ନା ତଳକୁ, ଡେଫିନେଟଲି ତା ଦେହରେ କ'ଣ ନଥାଏ? ଧାର ଏତେ ନଥାଏ, ତ ତାକୁ ଆମେ ବ୍ଲଣ୍ଟ ଉଡେନ୍ ବି କହିଯାଇପାରିବା। ଓକେ, 18 ନମ୍ବର ସରିଲା, ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନ୍ ବି ଆଉ ଗୋଟେ ଆଣ୍ଟୋନିମ୍ର ଅଛି, ଏଲିଭେସନ୍। ଓକେ, ସମସ୍ତେ ପଢ଼ିଥିବେ, ସେ ବହୁତ ଏଲିଭେସନକୁ ପଳେଇଲାଣି, ସେ ବହୁତ ଆପଣଙ୍କର ଏଲିଭେସନକୁ ପଳେଇଲାଣି, ତାମାନେ ସେ କ'ଣ ହାଇଟ୍କୁ, ହାଇଟ୍ ହେଇଗଲା କି ଆପଣ କହିବେ ଅପର ଷ୍ଟେଜକୁ ପଳେଇଲାଣି, କି ଆପଣ ଗୋଟେ କହିବେ ଏବଭ, ମାନେ ଯେତିକି ଦରକାର ତାଠୁ ଏବଭ ପଳେଇଲାଣି। ଏଲିଭେସନ ନର୍ମାଲି ଆପଣ ହାଇଟ୍କୁ ଇଣ୍ଡିକେସନ ଦିଏ। କ'ଣ କହିଲି? ଏଲିଭେସନ ନର୍ମାଲି ଆପଣଙ୍କ ହାଇଟ୍କୁ ଇଣ୍ଡିକେସନ ଦିଏ। କ'ଣ କହିଲି? ଏଲିଭେସନ ହାଇଟ୍କୁ ଇଣ୍ଡିକେସନ ଦିଏ। ତ ଡେଫିନେଟଲି ଆମେ କ'ଣ କହିପାରିବା? ଇଏ ହାଇଟ୍ ଅନୁସାରେ ଆପଣ ଲଗେଇ ପାରିଲେ ଏଲିଭେସନ। ତ ଆଣ୍ଟୋନିମ୍ ତାର କ'ଣ ହବ? ତାର ଅପୋଜିଟ୍ କ'ଣ? ଡେପ୍ରିସିଏସନ। କ'ଣ କହିଲେ? ଡେପ୍ରିସିଏସନ ମାନେ ତା ତଳେ। ତ ଆଶା କରୁଛି 19 ନମ୍ବର ସମସ୍ତେ ଅପସନ୍ ସି କୁ ବି ଚୁଜ୍ କରିଦେଇଥିବେ। ଡେପ୍ରିସିଏସନ ମାନେ ତା ତଳେ, ଏଲିଭେସନ ମାନେ ଟିକେ ହାଇଟ୍, ମାନେ ଟିକେ ଉପରେ। ଓକେ, 19 ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ସମସ୍ତେ ଚୁଜ୍ କରିଦେଲେ। ଲାଷ୍ଟ କ୍ୱେଶ୍ଚନ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଆପଣ ରଖିଛି, ଆପଣଙ୍କୁ ଦେଖିପାରୁଥିବେ, choose the correct meaning of the idiom and phrases ଅଛି। ଏଇ ଯେଉଁ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଅଛି, ତାର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି, "Ball is in your court." ତା ମାନେ ମନେ ରଖିବେ, ନିଜ ଡିସିସନ୍ ଯେଉଁମାନେ ନିଜେ ନେଇପାରନ୍ତି ତାକୁ ଆମେ କ'ଣ କହିବା? Ball is in your court. ତ ଡେଫିନେଟଲି ଯୋଉଟା ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ରିକ୍ୱେଷ୍ଟ ସମନ୍ ନା, ରିକ୍ୱେଷ୍ଟିଂ ନୁହଁ। To tell someone, okay, politically about ଜମା ବି ନୁହଁ। ଓକେ, ପୁଟ୍ ବ୍ଲେମ୍ ଜମା ବି ନୁହଁ। ଆପଣ ମାନେ ନେକ୍ସଟ ଡିସିସନ୍ ଅର୍ ଷ୍ଟେପ୍ ଯେଉଁ ନିଜେ ଯେଉଁ ନେବା, it will be ଆପଣ ଯେଉଁ ନେକ୍ସଟ ଯେଉଁ ଡିସିସନ୍, ନେକ୍ସଟ ଷ୍ଟେପ୍ ଯେଉଁ ନେବା, ତା ମିନିଂ ହେଉଛି ball is in your court. ନିଜ ଡିସିସନ୍ ନିଜେ ନେଇପାରିବେ। ସେଇ ସେନ୍ସରେ ଆପଣ 20ଟା କ୍ୱେଶ୍ଚନ୍ସ କରାଇଥିଲେ। ଆଶା କରୁଛି 20ଟାରୁ 20ଟା ବୁଝି ଯାଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ। ମାନୁଛି ଏତେ ଏଫିସିଏଣ୍ଟଲି ଜିନିଷ କହିପାରିଲିନି। ଲାଷ୍ଟ ମକ୍ ଟେଷ୍ଟ କାଲି ଆପଣଙ୍କର ଅଛି, ତ ଡେଫିନେଟଲି ଆମେ କାଲି ଲଗେଇବା। ତାପରେ ଆପଣ ଡେଫିନେଟଲି ଏକ୍ଜାମ୍ ଦେବା ପାଇଁ ଯିବେ ଆଉ ଏକ୍ଜାମ୍ରେ ସମସ୍ତେ ଭଲ ଆଟେଣ୍ଡ କରିକି ଆସିପାରିବେ। ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।